ସାରା ଓଡ଼ିଶାରେ ଏ ଘଟଣା ପରେ କାଲି ସନ୍ଧ୍ୟାରେ ଗୋଟେ ସମ୍ବାଦପତ୍ର ବୈଠକ ମଧ୍ୟ ହେଉଥିଲା, ସେଠି ମଧ୍ୟ ତାଙ୍କର ଆନୁଆଲ୍ ଫଙ୍କସନ୍ ଥିଲା, ସେଠି ମଧ୍ୟ ଏଇ କଥା ପଡ଼ିଲା। ମୁଁ ମଧ୍ୟ ସେଠି ମଧ୍ୟ କହିଲି, ମୁଁ କହିଲି ଏଠି କିଏ? କାରଣ ସେଠି ଯିଏ ବିଜେଡ଼ିର ମୁଖପାତ୍ର ଜଣେ ଥିଲେ, ବଡ଼ ମୁଖପାତ୍ର, ସିଏ କହିଲେ ଦିଦିଟା ଖବରକାଗଜ ସଂସ୍ଥା ସେଠି ପାଖରେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ସେ ରାସ୍ତାର ଅବସ୍ଥା ଏମିତି, ସେଠି ସିକ୍ୟୁରିଟି ବାଲା ଯଦି କରୁଛନ୍ତି, ସେ ଖବରକାଗଜ ବାଲା କ'ଣ କରୁଛନ୍ତି? ସିଏ କହିଲେ। ମୁଁ କହିଲି, ପଚାରିଲି ତାଙ୍କୁ ଯେ ଏଇ ଯେଉଁ ସଂସ୍ଥା ଏଠି ଅଛି, ଏ ସଂସ୍ଥା ଏଠି ଏଇଆ ମଲ୍ କରିବା ପାଇଁ ତାକୁ ଅନୁମତି ଦେଇଛି କିଏ? ତମେ। ଏଠି ନିୟମ କରିଛି, ପ୍ରଣୟନ କରିଛ ତମେ, ନିୟମକୁ ଏନଫୋର୍ସ କରିବା ଦାୟିତ୍ୱ ତମର। ଏଇ ଯେଉଁ ରାସ୍ତାକୁ ସେ ମାନେ ଭର୍ଚୁଆଲି ପବ୍ଲିକ ରୋଡ଼କୁ ସେ ଅବରୋଧ କଲା ଭଳିଆ ବି କାମ କରୁଛି, ସେ ରାସ୍ତା ମଧ୍ୟ ତମର, ତାକୁ ସଜାଇବା କାମ ତମର ନା ସମ୍ବାଦପତ୍ରର? କାହିଁ ସମ୍ବାଦପତ୍ର ନାଁ କହୁଛ ତମେ? ସରକାର ତାଙ୍କ ଡ୍ୟୁଟି କରିବେ ନା ନାହିଁ? ଯେମିତି ଏଠି ପୋଲିସ କମିଶନର କରୁଛି, ତା କାମ ହେଉଛି ଲୋକଙ୍କୁ ନ୍ୟାୟ ଦେବ ଏବଂ ସିଏ ବିଧିବଦ୍ଧ ଭାବରେ ଏତଲା ଦେଇଛି, ତା ନିୟମ ଅନୁସାରେ ଯାହା, ଆଇନର ବ୍ୟବସ୍ଥା ଅନୁସାରେ ଯାହା, ଏଇ କେସ୍କୁ ତଦନ୍ତ କରିବାର ଧାରା ଯାହା ଯାହା ଅନେକ ରହୁଛି, କାହିଁ ଏଠି ନହେଲା? ଏଇଟା ପ୍ରଶ୍ନ। ଏ ସ୍ୱତନ୍ତ୍ର ସହାୟତା କିଏ ଚାହୁଁନି, ଏ ଆସିଷ୍ଟାଣ୍ଟ ଚାହୁଁନି, ସରକାରଙ୍କୁ ଟଙ୍କା ମାଗୁନି, ସିଧା ସଭାରେ ନ୍ୟାୟର ଯେଉଁ ଧାରା, ସେଇ ଧାରା ଅନୁସାରେ ପୋଲିସ କମିଶନ କାମ କରନ୍ତୁ। କ'ଣ ଗୋଟେ ବଡ଼ ଲୋକକୁ ସାହାଯ୍ୟ କରିବା ପାଇଁ ସେ ନ୍ୟାୟକୁ ମୋଡ଼ି, ବ୍ୟବସ୍ଥାକୁ ମୋଡ଼ି ମୋଡ଼ି ଏକ ସହର କରିଦେବେ ଏବଂ ତାକୁ ଭୁବନେଶ୍ୱର ଭଳିଆ ଗୋଟେ ସହରରେ, ସଚେତନ ସହରରେ ଲୋକମାନେ ଜନସାଧାରଣକୁ ଗ୍ରହଣ କରିବେ? ଏଇଟା ପ୍ରଶ୍ନ। ତେଣୁ ଆର ସ୍ୱାତୀର ଯେଉଁ ଏମାନେ ସାମ୍ବାଦିକମାନେ କରୁଛନ୍ତି, କାଲିଠୁ କରୁଛନ୍ତି, ଆଜି ବି କରୁଛନ୍ତି, ଏବେ ବି ସମୟ ଅଛି ପୋଲିସ କମିଶନ ପାଖରେ, ସେ ଆସନ୍ତୁ। କାହିଁକି ତାଙ୍କ ଏତେ ଭୟ କାହିଁ? ସବୁ କଥାରେ ତ ଡାକୁଛନ୍ତି, ସବୁ କଥାରେ ତ ସାମ୍ବାଦିକମାନଙ୍କୁ ମେସେଜ ଦେଉଛନ୍ତି, ବାର୍ତ୍ତା ଦେଉଛନ୍ତି, ଏ ଘଟଣା କାହିଁକି ଆସିବେନି? କାହିଁକି ତାଙ୍କ ସାଙ୍ଗରେ ଆଲୋଚନା କରିବେନି? ଏମାନେ କିଏ କି?
ବେଆଇନ ଭାବରେ ପାର୍କିଂ ଫି ବି ଆଦାୟ କରୁଛନ୍ତି ନା?
ସାର୍, ଆଉ ଗୋଟେ ସ୍ପଷ୍ଟୀକରଣ
ଏବଂ ଏଭଳି ଭାବରେ
ଆସିଛି, ବିଡିଏ ହାଇକୋର୍ଟର ଦ୍ୱାରସ୍ଥ ହେଇଛି ଏସ୍ପ୍ଲାନେଡ୍ ପାଇଁ ଯୋଉ ପାର୍କିଂ କଲେକ୍ସନ।
ମୁଁ ଜାଣିଛି ସେ ହାଇକୋର୍ଟ ଯାଆନ୍ତୁ, କିନ୍ତୁ ହାଇକୋର୍ଟ କିଛି ଷ୍ଟେ କରିନି ବା ହାଇକୋର୍ଟ ତାଙ୍କ ସପକ୍ଷରେ ଦେଇନି। ହାଇକୋର୍ଟ ତାଙ୍କ ସପକ୍ଷରେ ଦେଇଛି ଏବଂ ଆଦାୟ କରିବେ ବୋଲି କହିଛି। ଯେ ଦେଖେଇଦେବେ ମଧ୍ୟ ଆମେ ଜାଣିବୁ ଯେ ଠିକ୍ କରିଛୁ।
ହାଇକୋର୍ଟ ଅର୍ଡର କାଢ଼ିବା ପାଇଁ this is ପାର୍କିଂ ଫି ଆଦାୟ
ଦେଖନ୍ତୁ, ଦେଖନ୍ତୁ, ଯେହେତୁ ତାଙ୍କୁ ଏଇଟା ଏନଫୋର୍ସ ହେଲା ପରେ ସେମାନେ ଯାଇଛନ୍ତି ହାଇକୋର୍ଟକୁ, ହାଇକୋର୍ଟ କହିଲା କୌଣସି କୋର୍ସ ଆକ୍ସନ୍ ତାଙ୍କ ବିରୁଦ୍ଧରେ କର ନାହିଁ, ଶାସନ କୌଣସି କୋର୍ସ ଆକ୍ସନ୍ ତାଙ୍କ ବିରୁଦ୍ଧରେ ଏଇ ନିୟମ ସଂକ୍ରାନ୍ତରେ କରିବ ନାହିଁ। ତାମାନେ କ'ଣ ପାର୍କିଂ ଫିସ୍ ଆଦାୟ କରିବେ କହିଲା ହାଇକୋର୍ଟ? ଦେଖାନ୍ତୁ ସେ।
କରିପାରିବେନି, ତା ବେଆଇନ ବୋଲି ଅଲରେଡି ମାଡ୍ରାସ ହାଇକୋର୍ଟ କହିସାରିଛି ତାଙ୍କ।
ଏବଂ ତା ଭିତରେ କଥା ହେଲା ଏ ସାମ୍ବାଦିକଙ୍କ ପ୍ରତି ହେଇଥିବା ଏଭଳି ଭାବରେ ଯଦି ଗୋଟେ ପୁରାପୁରି ଦାଦାଗିରି, ଗୁଣ୍ଡାଗିରି, କ'ଣ ମଲ୍ କରୁଛନ୍ତି ବଡ଼ ଲୋକ ବୋଲି ତମେ ଯାହାକୁ ଯାହାକୁ ମାରିବେ, ତାଙ୍କୁ ଇଏ କରିବ, ତମେ ତାକୁ ଗୋଟେ କାର୍ଯ୍ୟ କରିବାର ଅଧିକାର ବଞ୍ଚିତ କରିବ। ଏବଂ ଆକୁ ଯିଏ ବୁଝିବା ଲୋକ ନା ଦେବା ଲୋକ, ସିଏ ମୋ ତାଙ୍କ ସାଥିରେ ହାତ ମିଳେଇ ଦେଇକି ପଇସା କ'ଣ କାରବାର ହେଉଥିବ ଭଗବାନ ଜାଣନ୍ତି, ତାଙ୍କ ସପକ୍ଷରେ ଛିଡ଼ା ହେବ। ଏଇଥିରେ ଜଣେ ମଲ୍ଠୁ, ଗୋଟିଏ ମଲ୍ଠୁ ଏମିତି ଜଣେ ପୋଲିସ ଅଧିକାରୀ ତାଙ୍କର ଫାୟାର କ୍ଲିୟରାନ୍ସ ଦେଲେନି ବୋଲି ସେ ପଇସା ମାଗୁଥିଲେ ବୋଲି କହି ନିକଟରେ ସେ ଯାଇଛନ୍ତି, ଆପଣ ଜାଣିଛନ୍ତି। ଯେଉଁ ସରକାର କରିଛି ଯେ ମଲ୍କୁ ସାହାଯ୍ୟ କରିବା ପାଇଁ ପଇସା ମାଗିଲେ ବୋଲି ଯିଏ କ୍ଷମତାରୁ ସିଏ ଡିଜି ପଦରୁ ଗଲେ, ଆପଣ ଜାଣିଛନ୍ତି ସମସ୍ତେ। କିନ୍ତୁ ସେ କମିଶନର ଏଠି ମହଲକୁ ସହାୟତା କରିବା ପାଇଁ ଏ ସାମ୍ବାଦିକ ଉପରେ ଚଢ଼ଉଟାକୁ ଆଖି ବୁଜି ଦେଉଛନ୍ତି କେମିତି? ମୁଁ ଏଇଟା ବୁଝିପାରୁନି। ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ହେବ? ଯଦି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ଦମ ଅଛି, ଯଦି ସେ ଏଭଳି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଇଭିନ୍ ମଧ୍ୟ ମୁଁ ତାଙ୍କ ସେକ୍ରେଟାରୀ ପାଣ୍ଡିଆନଙ୍କୁ ଅନୁରୋଧ କରୁଛି, ତାହେଲେ ପୋଲିସ କମିଶନର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।